ଚିନ୍ତା ବଢ଼ାଇଲା କରୋନା। ଦେଶର କିଛି ରାଜ୍ୟରେ କରୋନା ସଂକ୍ରମଣ ମାମଲା ବଢ଼ିବା ପରେ ରାଜ୍ୟ ସରକାର ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ଗାଇଡଲାଇନ ଓ ପ୍ରୋଟୋକଲ ପାଳନ ନେଇ ଏସ୍ଆରସି ପ୍ରଦୀପ ଜେନା ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର ଓ ଏସ୍ପି ମାନଙ୍କୁ ଚିଠି ଲେଖିଛନ୍ତି। କୋଭିଡ ନିୟମର କଡ଼ାକଡ଼ି ପାଳନ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ସୁନିଶ୍ଚିତ କରିବେ। ତେବେ ମାସ୍କ ପିନ୍ଧିବା, ସ୍କୁଲ କଲେଜ ସହ ସର୍ବସାଧାରଣ ସ୍ଥାନରେ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦେବେ। ମାର୍କେଟ, ହାଟ ଓ ଅନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ସଚେତନତା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯିବ। ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ କୋଭିଡ ନିୟମ ପାଳନ କରାଯିବ। ବିବାହ, ସାମାଜିକ ଓ ସାଂସ୍କୃତିକ ଉତ୍ସବରେ ଜନଗହଳିକୁ ପ୍ରଦାନ କରାଯାଇଥିବା ଅନୁମତିର ନିରୀକ୍ଷଣ କରାଯିବ। ଅନୁମତି ପ୍ରଦାନ କରାଯାଇଥିବା ସଂଖ୍ୟାଠାରୁ ଅଧିକ ଗହଳିକୁ ବାରଣ କରାଯାଇଛି। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଓ ଅଙ୍ଗନବାଡି କେନ୍ଦ୍ରରେ ଆବଶ୍ୟକ କଡ଼ା ନିୟମ ପାଳନ କରାଯିବ। ତେବେ ଶିକ୍ଷାର୍ଥୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟ କର୍ମଚାରୀମାନେ ସାନିଟାଇଜ ସହ ସାମାଜିକ ଦୂରତା ରକ୍ଷା କରିବେ। କାହା ପାଖରେ କୋଭିଡ ସଂକ୍ରମଣର ଲକ୍ଷଣ ଦେଖାଗଲେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସୂଚନା ଦିଆଯିବ। ହୋଟେଲ, ରେସ୍ତୋରାଁ, ଢାବା ଓ ଅନ୍ୟ ସ୍ଥାନରେ କୋଭିଡ ନିୟମ ପାଳନ ନେଇ ନିରୀକ୍ଷଣ କରାଯିବ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ବିଭିନ୍ନ ସ୍ଥାନରେ ଚେକିଂ କରି ଲୋକଙ୍କୁ କରୋନା ନିୟମ ପାଳନ ନେଇ ସଚେତନତା କରିବା ସହିତ ଆବଶ୍ୟକ ସ୍ଥଳେ ଜରିମାନା ଆଦାୟ କରିବେ ବୋଲି ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। କାଲି ସକାଳ 11ଟା ସୁଦ୍ଧା ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ହୋଇଛି। ଗାଇଡଲାଇନ ସମ୍ପର୍କିତ ସାପ୍ତାହିକ ରିପୋର୍ଟ ପ୍ରତି ସୋମବାର ଦାଖଲ କରିବାକୁ ମଧ୍ୟ ଚିଠି ହୋଇଛି। ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ନିହାତି ଭାବରେ ପୂର୍ବ ବୁଲେଟିନରେ ବି ଆପଣ ଆମକୁ ଲଗାତାର ଭାବେ ସୂଚନା ଦେଉଥିଲେ, ନିହାତି ଭାବରେ କରୋନା ଗୋଟେ ପ୍ରକାରର ଚିନ୍ତା ବଢ଼ାଇଛି ଏବଂ ଯେଉଁ ଏସ୍ଆରସି ବର୍ତ୍ତମାନ ଚିଠି ଲେଖିଛନ୍ତି, ଚିଠିରେ କ'ଣ ରହିଛି ବିସ୍ତୃତ ଭାବରେ ତ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ତା ବାଦ ଆପଣ ମାର୍କେଟ ବିଲ୍ଡିଂ ପରିସରରେ ଅଛନ୍ତି ସୁଜାତା, ରିଆଲିଟି କ'ଣ ରହିଛି ଟିକେ ଦର୍ଶକଙ୍କୁ ଦେଖାନ୍ତୁ।
ନିଶ୍ଚିତ ଭାବରେ ଦୀପ୍ତି, ଆମେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବୁ। ଆମେ ମାର୍କେଟ ବିଲ୍ଡିଂରେ ଅଛୁ। ଯେଉଁଭଳି ଭାବରେ କୋଭିଡ କଟକଣା ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଥିଲା, ଏଠି ଦେଖିଲେ ଲାଗୁଛି ଯେ ସମସ୍ତେ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ପ୍ରକାର ଫୁ କରିଦେଇଛନ୍ତି। କାହିଁକିନା ସାମାଜିକ ଦୂରତା ବୋଲି ଗୋଟେ ଜିନିଷ ଏଠି ଦେଖାଯାଉନି। ଯଦିଓ କିଛି ଲୋକ ମାସ୍କ ପରିଧାନ କରିଛନ୍ତି, କିନ୍ତୁ ସାମାଜିକ ଦୂରତା ରହୁନି। ତା ସହିତ ଯେଉଁଭଳି ଭାବରେ କୋଭିଡ-19 ଗାଇଡଲାଇନକୁ ପାଳିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ ଏବଂ ବିଗତ କିଛି ଦିନ ଭିତରେ ଯଦି ଆମେ ଦେଖିବା, ଯେଉଁ ରାଜ୍ୟ ଦେଶର ଦୁଇ ତିନୋଟି ରାଜ୍ୟମାନଙ୍କରେ କରୋନା ସଂକ୍ରମଣ ପୁଣି ଫେରିଛି, ତାପରେ ଆଜି ଏସ୍ଆରସିଙ୍କ ପକ୍ଷରୁ ପୁଣି ଥରେ ଗାଇଡଲାଇନ ଜାରି କରାଯାଇଛି। ଗାଇଡଲାଇନ ଜାରି କରି ସତର୍କ ସୂଚନା ଜାରି କରାଯାଇଛି, ଯେଉଁଭଳି ଭାବରେ ପବ୍ଲିକ ପ୍ଲେସ୍ ହଉ, ଓପନିଂ ସ୍ପେସ୍ ହଉ ବା ମାର୍କେଟ ପ୍ଲେସ୍ ହଉ, ସାମାଜିକ ଦୂରତା ରହିବା ଦରକାର, ମାସ୍କ ପିନ୍ଧିବା ଦରକାର ଏବଂ ଯଦି ଏଗୁଡ଼ା ନ ହେଉଥିବ ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ତା ସହିତ ଆପଣ ଦେଖିବେ, ମ୍ୟାଡ଼ାମ, ଗୋଟେ କଥା ଯେଉଁ କୁହାଯାଇଛି ଯେ କୋଭିଡ ସମୟରେ ଆପଣମାନେ ମାସ୍କ ପିନ୍ଧିବେ, କାହିଁକି ଆପଣମାନେ ମାସ୍କ ପିନ୍ଧି ନାହାନ୍ତି? କ'ଣ କହିବେ? ଆପଣ ବିନା ମାସ୍କରେ ସାମାଜିକ ଦୂରତା ରଖିନାହାନ୍ତି ଆସିଛନ୍ତି, କାହିଁ ମାସ୍କ ଆପଣ ପିନ୍ଧି ନାହାନ୍ତି?
ମାସ୍କ ପିନ୍ଧିନାହାନ୍ତି ଏଥିପାଇଁ ଯେ ଅଜନ୍ତୁରି ଲାଗୁଛି, ମୁହଁ ସାରା ଅଜନ୍ତୁରି ଲାଗୁଛି, ମୁହଁ ସାରା ଫଳି ଯାଉଛି। ନାଲି।
ଭୟ ରହୁଛି ନା ନାଇଁ କୋଭିଡର?
ହଁ, ଭୟ ତ ନିଶ୍ଚିନ୍ତ ରହୁଛି।
କିନ୍ତୁ ମାସ୍କ ଦେହ ଖରାପକୁ ପିନ୍ଧୁନାହାନ୍ତି ନା ଆପଣ ଗୋଟେ ଫ୍ୟାସନ?
ଦେହ ଖରାପ ସକାଶେ ପିନ୍ଧୁନାହାନ୍ତି।
ଯେଭଳି ଜଣେ ସୂଚନା ଦେଉଥିଲେ ଯେ ସେମାନେ ମାସ୍କ ପିନ୍ଧୁନାହାନ୍ତି। ଭାଇ, ଗୋଟେ ଜିନିଷ କହିବା, କୋଭିଡ ସମୟରେ ମାସ୍କ ପିନ୍ଧିବାକୁ ବାଧ୍ୟ କରାଯାଇଛି ଏବଂ କୁହାଯାଇଛି ମଧ୍ୟ ସାମାଜିକ ଦୂରତା, କିନ୍ତୁ ଆମେ ଦେଖୁଛୁ ଏଠି ବହୁତ ଲୋକ ମାସ୍କ ପିନ୍ଧି ନାହାନ୍ତି, ସାମାଜିକ ଦୂରତା ରଖୁନାହାନ୍ତି। କ'ଣ କହିବେ?
ନାଇଁ, ବର୍ତ୍ତମାନ ତ ଏଟା କୋଭିଡ଼-19ଟା ଯେଉଁ ଆମର ଅଛି, ବର୍ତ୍ତମାନ ଏଟା ମାସ୍କ ପିନ୍ଧିବା ସମସ୍ତଙ୍କୁ ଆବଶ୍ୟକ। କାହିଁକି ଏ ରୋଗଟା ବର୍ତ୍ତମାନ ଅଇକା ଫୈଲିଲାଣି, ମହାରାଷ୍ଟ୍ରରେ ଅଇକା ବହୁତ ଲୋକ ମରିଗଲେଣି, ତ ବର୍ତ୍ତମାନ ସିଆଡ଼ୁ ପୁଣି ହେଲାଣି। ତ ଆମକୁ ଏଟା ମାସ୍କ ପିନ୍ଧିବା, ଦୂରତା, ସାମାନ୍ୟ ଦୂରତା ରଖିବା ଆବଶ୍ୟକ ଆମର ଦରକାର କି ଏଟା ଆମର ଭବିଷ୍ୟତ ଭଲ ପାଇଁ। ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ତି ଏଟା ଭଲ ପାଇଁ। ଆମେ ଏଟା ସତର୍କ ହେବା ଆଗରୁ ଦରକାର। ନାଇଁ, ପ୍ରାୟ ଲୋକ ସତର୍କ ହେବାକୁ ଚାହୁଁନାହାନ୍ତି କି ଏଠି ସତର୍କ ହେଉନାହାନ୍ତି।
ଯାହା ଶୁଣୁଥିଲେ, କୋଭିଡ ପୁଣି ଥରେ ଫେରିବାର ମନରେ ଭୟ ରହିଛି, ଲୋକ ସତର୍କ ହେଉନାହାନ୍ତି। କିନ୍ତୁ ଆମେ ଯେଉଁଭଳି ଭାବେ ରିଏଲିଟି ଆପଣଙ୍କୁ ଦେଖାଉଛୁ, ଏପଟେ ଦେଖିବାକୁ ଚାହିଁବୁ, ଆପଣ ମୋ କ୍ୟାମେରା ପର୍ସନକୁ କହିବି ସେ ଏପଟ ଦେଖେଇବେ, ଯେଉଁଭଳି ଭାବରେ ସାମାଜିକ ଦୂରତା ନ ରହି ଲୋକ ଗହଳି ଲାଗିଛି ଏବଂ ସିଧାସଳଖ ଭାବରେ ଆମେ କହିପାରିବା ଯେ ବହୁତ ଲୋକ ମାସ୍କ ପିନ୍ଧି ନାହାନ୍ତି। କିଛି ଲୋକ ଯାହା କହୁଛନ୍ତି ଯେ ଆମକୁ ପିନ୍ଧିଲେ ଆମର ଦେହ ଖରାପ ହେଉଛି, ସେଥିଯୋଗୁଁ ଆମେ ପିନ୍ଧୁନୁ। କିନ୍ତୁ ଆସନ୍ତୁ ଆଉ ଜଣେ ଝିଅଙ୍କୁ ପଚାରିବା, ସିଏ କ'ଣ କହେ, କ'ଣ ପାଇଁ ଯେହେତୁ କୋଭିଡ ଅଛି ତୁମେ କାହିଁକି ମାସ୍କ ପିନ୍ଧିନ, ମାସ୍କ କାହିଁ ପିନ୍ଧିନ, ଯେହେତୁ ସାମାଜିକ ଦୂରତା ରଖିବାକୁ କୁହାଯାଇଛି, କ'ଣ କହିବାକୁ ଚାହିଁବ?
ସିଧାସଳଖ ଦେଖୁଥିଲେ, ସେ କିଛି କହିବାକୁ ଚାହୁଁନାହାନ୍ତି। ସାମାଜିକ ଦୂରତା ଯଦିଓ ରଖୁନାହାନ୍ତି, ତା ସହିତ ମାସ୍କ ବି ପିନ୍ଧୁନାହାନ୍ତି। ଏପଟ ସାଇଡ୍ ମଧ୍ୟ ଦେଖିବାକୁ ଚାହିଁ, ମାର୍କେଟ ବିଲ୍ଡିଂର ଦୁଇଟି ଯାକ ସାଇଡ୍ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଭାବରେ ଫୁ କରିଦିଆଯାଇଛି ଏଇଠି। ଯଦିଓ ବହୁତ ଦିନ ହେଲା ଏଠି ପୋଲିସର କଟକଣା ନାହିଁ, ମଝିରେ କିଛି ଦିନ ପୋଲିସର କଟକଣା ଥିଲା। ଲକଡାଉନ ସଟଡାଉନ ସମୟରେ ରାଜ୍ୟ ସରକାରଙ୍କ ନିୟମକୁ ସମସ୍ତେ ମାନୁଥିଲେ, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି କୋଭିଡ ପୁଣି ଥରେ ଫେରି ଆସିଛି ଏବଂ ଦେଶର ଅନ୍ୟ 2ରୁ 3ଟି ରାଜ୍ୟମାନଙ୍କରେ ଯେଉଁଭଳି ଭାବରେ କୋଭିଡ ହେଇଛି ଏବଂ ସେଠି କଟକଣା ଜାରି କରାଯାଇଛି, ତାପରେ ରାଜ୍ୟ ସରକାରଙ୍କର ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ରାଜ୍ୟ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାପାଳ, କମିଶନର, ପୌରାଞ୍ଚଳ ଅଧ୍ୟକ୍ଷମାନଙ୍କୁ ସ୍ପଷ୍ଟ ଭାବେ ଚିଠି ଲେଖି ଜଣାଯାଇଛି ଯେ ଯଦି କୌଣସି ଜାଗାରେ କୋଭିଡ ନିୟମ ମାନୁନାହାନ୍ତି, କୋଭିଡ କଟକଣା ମାନୁନାହାନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଭାଇ, କ'ଣ କହିବେ, ପାଳନ କରିବାର ଆବଶ୍ୟକତା ରହିଛି ନା ରହିନି?
ନିହାତି ଭାବେ ଆବଶ୍ୟକ। ଲୋକମାନେ ମାନୁନାହାନ୍ତି। ବହୁତ ଲୋକ, 35%, 40% ଲୋକ ମାନୁନାହାନ୍ତି, ଯେଉଁଟାକି ବ୍ୟବସାୟୀ ଅସୁବିଧାରେ ପଡ଼ୁଛନ୍ତି। ସରକାର କହିଦେଉଛନ୍ତି ଦୋକାନ ବନ୍ଦ କର। ଦୋକାନୀଙ୍କର ଭୁଲ କ'ଣ? ଦୋକାନୀ ତ ଲେଖୁଛନ୍ତି ଦୋକାନ ଖୋଲା ରହୁ, ନୋ ମାସ୍କ ନୋ ସପିଂ ଲେଖୁଛନ୍ତି, ତାପରେ ବି ଲୋକ ମାସ୍କ ପିନ୍ଧୁନାହାନ୍ତି। ଆମର ଏଇ ପଛପଟେ ଦୋକାନ, ଆମେ ଗୋଟିଏ ଲୋକକୁ ବିନା ମାସ୍କରେ ପୁରେଇ ଦେଉନୁ, କିନ୍ତୁ ଲୋକମାନେ ଆପଣ ତ ଦେଖୁଛନ୍ତି କେଉଁ ଭାବରେ 40% ଲୋକ ପିନ୍ଧୁନାହାନ୍ତି, ଆସୁଛନ୍ତି, ଡାକିଲେ ଶୁଣୁନାହାନ୍ତି।
ଲୋକ ସଚେତନ ହେବାର ଆବଶ୍ୟକତା ରହିଛି ନା ନାହିଁ ବୋଲି ଆପଣ?
ଆବଶ୍ୟକ ରହିଛି।
ସରକାର ସଚେତନ କରୁଛନ୍ତି, କିନ୍ତୁ ଲୋକ ସଚେତନ
ଲୋକ ସଚେତନ ନାହାନ୍ତି, ସରକାର ବି ସଚେତନ ହେବା ଦରକାର। ବେଳେବେଳେ ରାପିଡ଼ ଚେକିଂ ହେବା ଦରକାର। ରାପିଡ଼ ଚେକିଂ ତଥାପି ହେଉନାହିଁ। ଏମିତି ଆମେ ଦେଖିଲୁଣି 15-20 ଦିନ ରାପିଡ଼ ଚେକିଂ। ଆଗରୁ ଜାନୁଆରୀ 15, ଡିସେମ୍ବର ପର୍ଯ୍ୟନ୍ତ ରାପିଡ଼ ଚେକିଂ ଚାଲିଥିଲା। ଡିସେମ୍ବରଠୁ ରାପିଡ଼ ଚେକିଂ ପୁରା କଳ ପଡ଼ିଯାଇଛି। ପୋଲିସ ପ୍ରଶାସନ ଆସିବା କମିଯାଇଛି। ସେମାନେ ଯଦି ଟିକେ ଆସି ଷ୍ଟ୍ରିକ୍ଟ କରନ୍ତି, ତାହେଲେ କିଛି ଆମେ ବି ରହିପାରିବୁ ଖୁସିରେ, ସମସ୍ତେ ଟିକେ ଆନନ୍ଦ ଖୁସି ରହିପାରିବେ।
ଯେଭଳି ଭାବେ ଦେଖାଉଥିଲେ ଯେ ସେମାନଙ୍କର କହିବା କଥା, ପୋଲିସର ଚେକିଂ ବନ୍ଦ ହୋଇଯାଇଥିବା ଯୋଗୁଁ ଏମିତି ପରିସ୍ଥିତି ସୃଷ୍ଟି ହେଉଛି। ପୁଣି ଥରେ ରାଜ୍ୟ ସରକାର ଯାହା ଗାଇଡଲାଇନ୍ ଜାରି କରିଛନ୍ତି, ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି ଯେ ପୁଣି ଥରେ ଚେକିଂ କଡ଼ାକଡ଼ି ହେବ ଏବଂ ସମସ୍ତେ ସାମାଜିକ ଦୂରତା ମାନିବେ, ମାସ୍କ ପିନ୍ଧିବେ ଏବଂ ଯେଉଁ ପବ୍ଲିକ ପ୍ଲେସ୍ ଅଛି ସେ ପବ୍ଲିକ ପ୍ଲେସ୍ରେ ଯେଉଁମାନେ ନିୟମ ଭଙ୍ଗ କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ସ୍କୁଲ, ଅଙ୍ଗନବାଡ଼ି ଏବଂ ସେଣ୍ଟର ମାନଙ୍କରେ ମଧ୍ୟ ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା କରାଯିବ। ଦୂରତା ଛାତ୍ରୀମାନେ ବସିବେ, ତା ସହିତ ସେମାନେ ମାସ୍କ ପିନ୍ଧିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଆଉ ଗୋଟେ ଜିନିଷ ମଧ୍ୟ ଗୁରୁତ୍ୱ, ବର୍ତ୍ତମାନ ଯେଉଁଭଳି ଭାବରେ ବିବାହ ବ୍ରତ ଘରେ ଯେଉଁ କଟକଣା ଲାଗିଥିଲା ସେ କଟକଣାକୁ ହଟାଯାଇଛି। 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇକି ସମାଗମ ହେବାର ନଥିଲା, କିନ୍ତୁ 200 ଲୋକଙ୍କୁ ପରମିଶନ ଦିଆଯାଇଛି। କିନ୍ତୁ ସବୁ ଜାଗା ମାନଙ୍କରେ ସାମାଜିକ ଦୂରତା, ମାସ୍କ, ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା କିଭଳି ରହିଛି ତାକୁ ମଧ୍ୟ ତଦାରଖ କରାଯିବ ଏବଂ ଯେଭଳି କରୋନାକୁ ରୋକାଯାଇପାରିବ ରାଜ୍ୟ ସରକାର ସେଇଥିପାଇଁ ବିହିତ ପଦକ୍ଷେପ ମଧ୍ୟ ନେଉଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଦେଖିବା କଥା ଯେ ଯେଉଁଭଳି ଭାବରେ ଗାଇଡଲାଇନ୍ ଜାରି କରାଯାଇଛି ସେଇ ନିୟମକୁ ସମସ୍ତେ ପାଳନ କରୁଛନ୍ତି ନା ସମସ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାର ପୁଣି ଥରେ ଆବଶ୍ୟକତା ଫେରି ଆସିଲା ବୋଲି ଲାଗିଲାଣି। ଦୀପ୍ତି।
ନିହାତି ଭାବରେ ସୁଜାତା, ବର୍ତ୍ତମାନ କୋଭିଡର ଯେଉଁ ସବୁ କଟକଣା ରହିଥିଲା ତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ଯେଉଁ ଲୋକମାନେ ଅମାନିଆ ରହିଛନ୍ତି ତାଙ୍କୁ ସଚେତନ କରାଯିବ ପ୍ରଶାସନ ପକ୍ଷରୁ ଏବଂ ଯେଉଁମାନେ ସଚେତନ ତଥାପି ନ ହେବେ ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବ। ବହୁତ ବହୁତ ଧନ୍ୟବାଦ। ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।